ଯାତ୍ରୀ ରହଣି ସ୍ଥଳ ଏବେ ଜବରଦଖଲକାରୀଙ୍କ କବ୍ଜାରେ, ଆଉ ଏଠି ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଶ୍ରୟସ୍ଥଳ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଚାନ୍ଦବାଲି ରାସ୍ତା ପାର୍ଶ୍ୱରେ ବିଶ୍ୱ ବ୍ୟାଙ୍କ ସହାୟତାରେ ନିର୍ମିତ ହୋଇଥିବା ଯାତ୍ରୀ ରହଣି ସ୍ଥଳରେ। କଟକ ଚାନ୍ଦବାଲି ରାସ୍ତାର ଜଗତପୁରଠାରୁ ଆରମ୍ଭ କରି ସାଲେପୁର ପର୍ଯ୍ୟନ୍ତ ବହୁ ଜାଗାରେ ଯାତ୍ରୀ ରହଣି ସ୍ଥଳରେ ଜବରଦଖଲକାରୀମାନେ କବ୍ଜା କରି ନିଜ ଅକ୍ତିଆରକୁ ରଖିଛନ୍ତି। ବହୁ ଯାତ୍ରୀ ରହଣି ସ୍ଥଳରେ ଟେଣ୍ଟ ହାଉସ୍ର ସରଞ୍ଜାମ ରହିଥିବା ବେଳେ ଆଉ କେତେକ ସ୍ଥାନରେ ଚା ଦୋକାନ, ମଦ ବୋତଲ, ଗଞ୍ଜେଇ ଚିଲମ ଦେଖିବାକୁ ମିଳିଛି। ଏହି ଗ୍ରାମାଞ୍ଚଳ ରାଜ୍ୟ ରାଜପଥଟି ସାଲେପୁର R&B ବିଭାଗ ଅଧୀନରେ ଥିବାବେଳେ ବିଭାଗର ଅଦୂରଦର୍ଶିତା ଓ ଖାମଖିଆଲି ନୀତି ପାଇଁ ଆଜି ଜବରଦଖଲକାରୀଙ୍କ କବ୍ଜାରେ। ଯାତ୍ରୀମାନେ ଖରା ତରାରେ ରାସ୍ତା ପାର୍ଶ୍ୱରେ ଦୀର୍ଘ ସମୟ ଧରି ଠିଆ ହେଉଥିବା ବେଳେ ନିର୍ମିତ ହୋଇଥିବା ଯାତ୍ରୀ ରହଣି ସ୍ଥଳ କାହା ସ୍ୱାର୍ଥରେ ବୋଲି ପ୍ରଶ୍ନ ଉଠିଛି। ଏପଟେ ବିଭାଗୀୟ ଯନ୍ତ୍ରୀ ମହୋଦୟ କହିଛନ୍ତି, ଆମ ପାଖରେ କାମ ଦେଖିବା ପାଇଁ କର୍ମଚାରୀ ନାହାନ୍ତି, ଆଉ ସେସବୁ ଦେଖିବାକୁ ସମୟ ନାହିଁ। ଏଭଳି ଢଙ୍ଗରେ ଉତ୍ତର ଦେଇ ଜବରଦଖଲକାରୀଙ୍କ ପ୍ରତି କୋହଳ ମନୋଭାବ ଦେଖାଇଛନ୍ତି।
ଆପଣଙ୍କ ନାଁ?
ସନ୍ତୋଷ କୁମାର ସ୍ୱାଇଁ।
ତ ସନ୍ତୋଷ ବାବୁ, ଏଇ ଯେଉଁ କଟକ ଚାନ୍ଦବାଲି ରାସ୍ତାରେ କେତେ ଗୁଡ଼ିଏ ବସଷ୍ଟାଣ୍ଡ ଅଛି, ସେଇଟା ବିଶ୍ୱ ବ୍ୟାଙ୍କ ସହାୟତାରେ ବସଷ୍ଟାଣ୍ଡ ଗୁଡ଼ିକ ନିର୍ମାଣ କରାଯାଇଛି। ତ ଆଜି ଦେଖିବାକୁ ମିଳୁଛି କିଛି ବସଷ୍ଟାଣ୍ଡର ଅସାମାଜିକ ଆଡ୍ଡାସ୍ଥଳୀ ପାଲଟିଲା ବେଳେ କିଛି ଜବରଦଖଲ ଅଛି। କ'ଣ କହିବେ ନେଇକି?
ସାର୍, ସରକାର ତିଆରି କରିଥିଲେ ସାଧାରଣ ଜନତା କେମିତି ଖରା ବର୍ଷା ଦାଉରୁ ରକ୍ଷା ପାଇବେ, ଆଉ ବସଷ୍ଟାଣ୍ଡଟା ତିଆରି ହେଇଥିଲା ଲୋକମାନଙ୍କର ସେବା ପାଇଁକି, ଆଉ ଲୋକମାନେ କେମିତି ସେବା ପାଇବେ। ବର୍ତ୍ତମାନ ଆପଣ ଶିଶୁଆରୁ ଆରମ୍ଭ କରିକିରି ଜଗତପୁର ପର୍ଯ୍ୟନ୍ତ ଦେଖନ୍ତୁ, ପ୍ରତ୍ୟେକ ଜାଗାରେ ମଦ ବୋତଲ, ପାଣି ପାଉଚ ଆଉ ବହୁତ ଆପତ୍ତିଜନକ ଜିନିଷ ପଡ଼ୁଛି, ଯାହା କ୍ୟାମେରା ସମ୍ମୁଖରେ ସାମ୍ବାଦିକ ବନ୍ଧୁଙ୍କୁ କହିବାଟା ଠିକ୍ ଲାଗୁନି। ବର୍ତ୍ତମାନ ସେ ଜାଗା ଗୁଡ଼ା ବର୍ତ୍ତମାନ ଯେଉଁଭଳି ଭାବରେ ଅବସ୍ଥା ସୃଷ୍ଟି ହେଇଛି, ଯାହା ଦୁଃଖ ପରିତାପର ବିଷୟ। ତେଣୁ ସରକାରଙ୍କୁ ନିବେଦନ କରୁଛୁ ଓ ଜଗତପୁର ପୋଲିସ, ସାଲେପୁର ପୋଲିସ କି ଆମେ ପ୍ରତି ନିବେଦନ କରୁଛୁ, ଆ ଉପରେ ତୀକ୍ଷ୍ଣ ନଜର ଦିଅନ୍ତୁ, ଅସାମାଜିକକୁ ପ୍ରଥମେ ହଟାଯାଉ। ଆଉ ଦ୍ୱିତୀୟ କଥା, ଯେଉଁ ଜବରଦଖଲ ଚାଲିଛି, ଯିଏ ଯାହା ପାରିଲା ବର୍ତ୍ତମାନ ବସଷ୍ଟାଣ୍ଡରେ କରିଚାଲିଛି, ତାକୁ ନିଜସ୍ୱ ସମ୍ପତ୍ତି ଭାବି ବିଚାର କରିକିରି କାର୍ଯ୍ୟରେ ଲଗାଉଛି। ପ୍ରଶାସନ ଦୃଢ଼ ପଦକ୍ଷେପ ନେଉ, ସାଧାରଣ ଲୋକଙ୍କ ପାଇଁକି ବସଷ୍ଟାଣ୍ଡକୁ ଉନ୍ମୁକ୍ତ କରାଯାଉ।
ବହୁତ ଡେକୋରେଟ୍ ଥିଲା, ଆଉ ଏବେ ତ ସୁଧୁରିଛି।
ଏବେ ରାସ୍ତା ତ ସେ ଦେଇଛନ୍ତି ଆମକୁ, 6-7 ମାସ ହେଲା ଦେଇଛନ୍ତି, ତାର କିଛି ଡିଟେଲ୍ସ ଆଉ ଦେଇନାହାନ୍ତି ଆମକୁ, ସେ ଦେଇ ଦେଇ ପଳେଇଛନ୍ତି। ତେଣୁ ଆମେ ତାଙ୍କୁ ଚିଠି କରୁଛୁ, ଆମକୁ ଡିଟେଲ୍ ରାସ୍ତାର କ୍ୟାରେଜ କରିବାକୁ ଦେଖ ଲେଖିଦେବା ପାଇଁ ଚିଠି ଆମେ କରୁଛୁ, ସବୁ ଦଉଛନ୍ତି। ଦେଲା ପରେ ଡିଟେଲ୍ ନେଲା ପରେ ଦେଖିବୁ କ'ଣ ହେଇଛି ଆଉ।
ସେ ଯେଉଁ ସାର୍, ଯେଉଁ ସବୁ ଆପଣ ନଲେଜକୁ ଆଣିଲୁ, ଯେଉଁ ଯେଉଁ ଜାଗା ସବୁ ହେଇଛି, ଯେଉଁ ବସଷ୍ଟାଣ୍ଡ, ତାକୁ ସାର୍ ଆପଣ କେତେ ଦିନ ଭିତରେ ଏକ୍ଜିକ୍ୟୁଟ୍ କରିବେ ବୋଲି ଆପଣ ଅନୁମାନ କରୁଛନ୍ତି?
ହଁ, ଆମେ ଆପଣଙ୍କୁ ଜାଣିଲୁ ମାନେ ଆମେ ନିଶ୍ଚୟ ତାକୁ ଭାଗିବାକୁ ଚେଷ୍ଟା କରିବୁ। ଗୋଟେ ଠିକ୍ ଜିନିଷ ନୁହଁ। ଗଭର୍ଣ୍ଣମେଣ୍ଟର ସେଠି ବସଷ୍ଟାଣ୍ଡ ହେଇଛି, ବସ୍ ଷ୍ଟପ୍, ତା ଭିତରେ ଲୋକ କିଛି କରିପାରିବେନି ନା।
ନା।
ସେଇଟା ଆମ ଡିପାର୍ଟମେଣ୍ଟ କରୁଛି ନା କିଏ କରୁଛି ସେଇଟା ଫାଷ୍ଟ।
ନାଇଁ, ଯେହେତୁ ମାନେ ସେଇଟା ଆପଣଙ୍କର ଏନ୍ଏଚ୍ର ଇଏରେ ହେଉଛି।
କଟକରୁ ସ୍ୱତନ୍ତ୍ର ପ୍ରତିନିଧି ସୁରେଶ ବଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।